ବୋଉ ଏଠି ଚିତା ପକଉଛନ୍ତି। କାଲି ଗ୍ରହଣ ଲାଗିଥିଲା, ସକାଳୁ ଛାଡ଼ିଛି। ଗାଧୁଆ ପାଧୁଆ ସଫାସଫି ସାରିକି ବୋଉ ଠାକୁର ପୂଜା କରୁଛନ୍ତି।
ସକାଳୁ ଜୋର କାମ ଟିକେ ଆଜି। କାଲି ଗ୍ରହଣ ଲାଗିଥିଲା, ରୋଷେଇ ବାସ ହେଇନି। ଭାତଟା ଖାଲି ବସେଇ, ପାଣିଟା ବସେଇ ଦେଇକି ଆସିଛି। ବୋହୁ ଠାକୁର ପୂଜା ଘାଟ କରୁଛି, ମୁଁ ଆଡ଼େ ଚିତା ପକାଇବି, ଚଉରା କାମ ସାରୁଛି। ଆଉ ଦି ଜଣଙ୍କ ରୋଷେଇ ସରିଲେ ଆଉ ଭୋକ ହେଲେ କିନ୍ତୁ ଖାଇବି।
ବୋଉ କେଡ଼େ ବଢ଼ିଆ ଜଗନ୍ନାଥ ପକେଇଛନ୍ତି। ସବୁ କଲର ଆସିଛି। ଗୁଡୁଲ ଗାଧେଇନି, ଛୁଅନି ତାକୁ। କେତେ ଓଦା ହଉଛି, କେମିତି ପାଣିରେ ସେ ଛୁଆ। ଗୁଡୁଲ, ତୁ ଗାଧେଇନୁ ଟି? କେମିତି ପାଣିରେ ଓଦା ହଉଛି। ହେଇ, ସେ କଣ ହଉଛି? ନା, ମଟର ମାରି ଗାଧେଇ ପଡ, ପଶିବ। ଘର ଫର ସବୁ ଧୁଆ ହେଇଯାଇଛି, ବାସନ ସବୁ ମଜା ହେଇ ଥୁଆ ହେଇଛି। ଏଠି ଭାତ ବସେଇଛି, ଭାତ ପାଇଁ ପାଣି ବୋଉ ବସେଇ ଦେଇଛନ୍ତି। ମୁଁ ଗାଧେଇକି ଆସି ଚାହା ବସେଇ ଦେଇଛି। ନନା ଗାଧଉଛନ୍ତି। ଗାଧେଇକି ଆସିଲେ ସମସ୍ତେ ଟିକେ ଟିକେ ଚାହା ପିଇବୁ। ଆଉ ମୋ ଚା ଢାଳିଗଲା।
ନନାକୁ ଫୁଲ ଦଉଛି ବୋହୁ, ମୁଁ ଆଡ଼େ ପରିବା କଟାକଟି କରୁଛି। ଆମ ନନା ବୋଉଙ୍କର କିଛି ଫଟୋ ରଖିପାରିନଥିଲୁ, ଏମିତି ଗୋଟେ ଦିଟା ଫଟୋ ଥିଲା, ତାକୁ ବାଇଣ୍ଡିଂ କରିକି ତଳେ ଟାଙ୍ଗିଥିଲୁ। ବ୍ଲାକ୍ ହ୍ୱାଇଟ୍ ଫଟୋ ଦେଖ। ମୁଁ ସବୁ ଧୁଆ ଧୁଇ କରିଦେଇ ଚିତା ପକେଇ ଦେଇଛି। ବୋହୁ ମୋର ପୂଜା କରୁଛି। ଏ ବର୍ଷ ତୁଳସୀ ଗଛ ପୋକ ସବୁ ମାରିଦଉଛନ୍ତି, ଟିକେ ଟିକେ କଅଁଳିଛି ତୁଳସୀ ଗଛ ସବୁ ଯାକ। ଏ ବର୍ଷ ପୋକ ମାରିଦଉଛନ୍ତି, କେତେ ପୋକ ଆସିଛନ୍ତି। କାହାରି ଗଛ ତୁଳସୀ ଗଛ ଚଉରା ନାହିଁ, ଏମିତି ଆସ୍ତେ ଆସ୍ତେ କଅଁଳୁଛି। ଆଉ ମୋ ଇଏ ମୋ ମା। ଗାଈ ପିଇବେ ବୋଲି ପାଣି ପଶିଛି। ଗାଈଙ୍କ ପାଇଁ ଦାନା ବତୁରୁଛି। ଦାନା ଏଥିରେ ସବୁ ବତୁରୁଛି। ତିନିଟା ଜାଗାରେ ଆମ ଦାନା ବତୁରେ, ଆଉ ଏଥିରେ ପାଣି ସବୁ ଥୁଆ ହୁଏ। ଏ ବାଲ୍ଟି ଦିଟା ଆମର ଗାଈ ଧୁଆଁ ହବ। ପାଇପ୍ ଟାଙ୍କିକି ପଡ଼ିଥାଏ। ଆଉ ବାଛୁରୀ ଶୋଇଛି। ପିଲା, କିଏ ମିଠା ଖାଇବ କୁହ? ଆମର ଚାନ୍ଦିନୀ, ଇଏ ଚାନ୍ଦିନୀ ଝିଅ ଚାନ୍ଦ, ଇଏ ଚାନ୍ଦିନୀ ଆ ଝିଅ ଚାନ୍ଦ, ଇଏ ମା ହବ। କିଏ ମିଠା ଖାଇବ କମେଣ୍ଟରେ ଲେଖ। ଆମ ଚାନ୍ଦ ମା ହବ, ଆମକୁ ବହୁତ ଖୁସି ଲାଗୁଛି ପ୍ରଥମ ଥର। ଏଇ ଚାନ୍ଦ, ଚାନ୍ଦ ଲୋ, ତୁ ଭଲ ପଢିବୁ ଟି? ଆଁ, ଭଲ ପଢିବୁ ନା? ଆଉ ଇଏ ଚାନ୍ଦ। ଆଉ ମୁଁ ତ କହିଛି, ୟାର ସିନା ଏମିତି ହାଡ଼ ଦେଖାଯାଉଛି, କ୍ଷୀରରେ ଏକ ନମ୍ବର ସେ। ଆଉ ଇଏ ହେଲା ଟିମି। ଗାଈ ସବୁ ବିକି ଦେଇଛି, ଏବେ ତ ଗାଈ ସବୁ କମ ରଖିଦେଇଛି ଝିଅ ସକାଶେ। ଇଏ ବି ଭଲ। ଗାଈ ଦୁଆଁ ହେଇଯାଇଛି, କିନ୍ତୁ ମୁଆଁ ହେଇନି ଏତ। ଦାନା ବତୁରୁଛି, ଚୋକଡ଼ ପାଇଁ ଯାଇଛନ୍ତି। ଚୋକଡ଼ ଏବେ ଆଣିକି ଆସିଲେ ମୁଆଁ ହବ।
ମୁଁ ଆସି ଠାକୁର ପୂଜା କରୁଛି। ବୋଉ ଗଲେ ପରିବା କାଟିବାକୁ। ସାରିଲିଣି, ଚନ୍ଦନ ବି ଦେଇ ଦେଇଛି, ଦୀପ ଲଗାଉଛି। ମୁଁ ଅଳ୍ପ ଠାକୁର ରଖିଛି, ଦେଖିପାରୁଥିବେ, 10-12ଟା ଠାକୁର। କାରଣ ମୁଁ ବେଶୀ ଠାକୁର ରଖିନି। କ'ଣ ପାଇଁ କି ଛୋଟ ପିଲା, ସମୟ ହୁଏନି। ପୁଣି ଠାକୁର ରଖି, ଯେତିକି ଠାକୁର ରଖିଲେ ପୁଣି ସମୟ ଦରକାର ନା ନାହିଁ ପୂଜା କରିବା ପାଇଁ ଭଲସେ? ସବୁଦିନ ଗାଧେଇବା, କପଡ଼ା ପିନ୍ଧେଇବା, ଚନ୍ଦନ ଧୂପ ଦେବା, ତାକୁ ପୁଣି ସମୟ ଦରକାର ନାହିଁ? ପାଖାପାଖି ଘଣ୍ଟେ ମିନିମମ୍ ଦରକାର ହେବ। ତ ମୁଁ ଚାହେଁ କି ଅଳ୍ପ ଠାକୁର ରୁହନ୍ତି, ମୁଁ ଭଲସେ ଯେମିତି ପୂଜା କରିପାରିବି। ଏତିକି ଠାକୁର, ଆମେ ଯେମିତି ପ୍ରତିଦିନ ନିତ୍ୟକର୍ମ କରୁଛେ, ତାଙ୍କର ବି ସେମିତି ପ୍ରତିଦିନ ନିତ୍ୟକର୍ମ ଦରକାର ନା ନାହିଁ? ମୁଁ ସେଥିପାଇଁ ଅଳ୍ପ ଠାକୁର ରଖେ। ସମସ୍ତଙ୍କର ବହୁତ ହି ଠାକୁର ଥିବେ, ମୁଁ ଦେଖିଛି। ତ ମୋତେ ଭଲ ଲାଗେ ଅଳ୍ପ ଠାକୁର ରଖିବି, ଭଲସେ ପୂଜା କରିବି, ପ୍ରତିଦିନ ଯେମିତି ଯାହା ପୂଜା କରିବା କଥା ସେମିତି ପୂଜା କରିବି। ଧୂପ ଲଗେଇ ଦେଉଛି।
ଧୂପ ବି ବୁଲେଇ ଦେଲି ଭଲସେ, ଏମିତି ଟିକେ ଦେଖେଇବା ପାଇଁ ବୁଲେଇଥିଲି। ଏଇଠି ମୋ ଦୁର୍ଗା ମା। ମୋ ଦୁର୍ଗା ମାଆଙ୍କୁ ମୁଁ ବହୁତ ହି ଭଲ ପାଏ। ମୋ ମା ସେ ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋତେ ବହୁତ ସବୁ ବହୁତ ବଡ଼ ବଡ଼ ବିପଦରୁ ରକ୍ଷା। ଦିନେ ମୋତେ ବହୁତ ହି ଟେନସନ୍ରେ ଥାଏ, ମୋ ମା ପାଖକୁ ଗଲି, ମୋ ମନ କଥା ସବୁ କହିଲି। ସବୁ କହିସାରିଲା ପରେ ସେ ମୋତେ ମୋର ନିଜର ଭାବି ଗୋଟେ ମାଆଙ୍କୁ, ମାନେ କେବେ ମୁଁ ଏମିତି ଦେଖିନି କି ଠାକୁରଙ୍କ ମୁଣ୍ଡରେ ଫୁଲ ଖସିବା। ଠାକୁରଙ୍କ ମୁଣ୍ଡରେ ସେଦିନ ପୁରା ଫୁଲ ଖସିଲା। ସେଇ ଦିନଠୁ ମୋ ଦୁର୍ଗା ମାଆଙ୍କୁ ମୁଁ ବହୁତ ହି ଭଲ ପାଏ। ମୁଁ ମୁଣ୍ଡିଆ ମାରିଦିଏ, ଯିବା ରୋଷେଇ କରିବା। ବୋଉ ପରିବା କାଟି ଦେଇଥିବେ। ସରିଗଲା ମୋର ଠାକୁର ପୂଜା। ଯାଉଛି, ଝିଅ ଗାଧେଇବ, ଝିଅ ଖାଇବ, ବୋଉ ପରିବା କାଟିବେ, ରୋଷେଇ ବାସ କେତେ ସାରା କାମ, ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ତଥାପି ଏମିତି ଡେଲି ଲାଇଫ୍ରେ ଯାହା ଯେମିତି ବନଉଛୁ।
ନାତୁଣୀ ମୋର ଶୋଇ ପଡ଼ିଛି। 10ଟା ବେଳେ ଗାଧେଇଲା। ତା ମା ଚୁଡ଼ା ଆଉ ଅମୁଲ ଚିନି ଖାଇବାକୁ ଦେଲା, ଖାଇକି ଶୋଇଛି। ଉଠିଲେ ସିଝା ଖାଇବ। ଟିକେ ଭାତ ଆଉ ଟିକେ ସିଝା ସବୁ ହେଇଛି, ଖାଇବ। ଆମେ ଯାଉଛୁ ଖାଇବୁ, ଭୋକ ହେଲେ ଜୋର। ଆଜି ତ କାଲି ତାକୁ ଗ୍ରହଣ ଲାଗିଥିଲା, ଖାଇବା ଏମିତି ଭଲ ନାଇଥିଲା। ଭୋକ ହେଲେ ସବୁ କାମ ସରିଗଲେ। ଜଣେ କ୍ଷୀର ନେଇଗଲେଣି, ଆଉ ଜଣ ପାଇଁ ମୁଁ ଅଛି। ଇଏ 8 କିଲୋ କ୍ଷୀର ଅଛି, ଜଣେ 10 କିଲୋ କ୍ଷୀର ନେଇଗଲେଣି। ଗାଈଙ୍କ କାମ ସରିଯାଇଛି, ଗାଈ କୁଟା ଚୋବଉଛନ୍ତି। ଆମେ ଯାଉଛୁ ଖାଇବୁ, ଜୋର ଭୋକ ହେଲେଣି। ମୋ ବୋହୂ ଘିଅ ଦଉଛି ଶ୍ୱଶୁରକୁ। ଭୋକ ହେଲେ କ'ଣ କରିଛି? କଲରା ଆଳୁ ଭଜା ବଟା ଦେଇ ଭାଜିଛି, ଡାଲମା ଆଉ ଆଚାର, ଘିଅ ପଡ଼ିବ, ଖାଇବୁ। ଦେଖି ହସ ଟିକେ ଅଛି ମୁହଁରେ। ମତେ ଭୋକ ହେଲେ ମୁଁ ଟିକେ ଟିକେ ମୁରୁକୁ ମୁରୁକୁ ହସୁଛି, ବେଶୀ ହସୁନି। ପଛରେ କଥା ହେବା ପିଲା, ରହିଲି, ଖାଇସାଇଲେ।
ମୁଁ ଦେଖ, ଏଠି ଗୁଡୁଲ କେମିତି ଅଖା ଉପରେ, ଆମ ଦାନା ଅଖା ଥୁଆ ହେଇଛି, ଦାନା ଅଖା ଉପରେ କେମିତି ଶୋଇଛି। ଗୁଡୁଲୁ, କଣ କରୁଛୁ? ବୋଉ ଦେଖିବ, ସେ କେମିତି ଦାନା ଅଖା ଉପରେ ସେ ଶୋଇଛି ଛୁଆ। ଦେଖିବ, ଗୋଟେ ଇଟା ଆଣି ଏଠି ପକେଇ ଦାନା ଅଖା ଉପରେ କେମିତି ଆରାମରେ ଚେୟାର ଭଳିଆ ଶୋଇଛି। କଣ ଚେୟାର ଗୁଡୁଲୁ ସିଏ ଚେୟାରେ?
ଗୁଡୁଲୁ, ଚେୟାରେ ପକୁଡ଼ି ଖାଇବୁ? ଗୁଡୁଲୁ, ପକୁଡ଼ି ଖାଇବୁ? ପକୁଡ଼ି, ପକୁଡ଼ି ଖାଇବୁ? ପକୁଡ଼ି ଖାଇବୁ ଗୁଡୁଲୁ? ଦେଖ କେମିତି ଶୋଉଛି ଦାନା ଅଖା ଉପରେ ଯାଇକି। ଗୁଡୁଲୁ ବା କଣ ହଉଛି ସେ ଦାନା ଅଖାରେ? ପିଟାନି ଗୁଡୁଲୁ, ହମା ଖାଇବନି, ହମା ଖାଇବନି, ଥାଉ, ହମା ଖାଇବନି, ଥାଉ। ପକୁଡ଼ି ଖାଇବୁ? ପକୁଡ଼ି, ପକୁଡ଼ି ଖାଇବୁ? ପକୁଡ଼ି, ପକୁଡ଼ି ଖାଇବୁ? ପକୁଡ଼ି, ତୁ ପକୁଡ଼ି ଖାଇବୁ? କହୁନୁ, ପକୁଡ଼ି ଖାଇବୁ? ଖାଇବୁ? ମିଚର ଖାଇବୁ? ମିଚର ଗୁଡୁଲୁ, ମିଚର ଖାଇବୁ? ମିଚର ଖାଇବୁ? ମିଚର, ମିଚର ଖାଇବୁ? ଭାତ ଖାଇ, ଭାତ ଖାଇ, ଭାତ ଖାଇ, ଭାତ ଖାଇ, ଭାତ ଖାଇ, ଭାତ ଖାଇ ଗୁଡୁଲୁ, ଭାତ ଖାଇ। ଗୋଟେ ପଡ଼ିଯିବୁ। ଗୁଡୁଲୁ, କଣ କରୁଛୁ? ମିଚର ଡବା ଏଇ ବାଲୁ। ମୁଁ ତାକୁ କହିଲି ମିଚର ଖାଇ, ସେ ମିଚର ଡବା ନେଇ ଚାଲି ଆଇଲା। ଖାଇ ଖାଇ ଶେଷ କରିସାରିଲେଣି, ତାଦେହରେ ମିଚର ନାହିଁ। ମିଚର ଖାଇ ଗୁଡୁଲୁ, ମିଚର ଖାଇ, ମିଚର ଖାଇ, ମିଚର। କାହା ଭିତରେ, ଡାଇନିଂ ଭିତରେ କେମିତି ପୁରଉଛି ସେ? କିଏ ନେଲା ମିକ୍ସଚର? କାଉ ନେଇଗଲା ଗୁଡୁଲୁ? କାଉ ନେଇଗଲା? କାହାକୁ ଦେଇଦେଲୁ? କାହାକୁ ଦେଇଦେଲୁ? ନେଇଯା, କହିଦେ, ନେଇଯା କାଉ, ନେଇଯା। ଏତେ ଦୁଷ୍ଟ ହଉଛି। ଏବେ ଟିକେ ଖାଇ ଦେଇଛି ଶାନ୍ତିରେ। ଫ୍ରିଜ୍ ଖୋଲା ଖୋଲି, ଫ୍ରିଜରେ ଖେଳ ହେଲା, ଫ୍ରିଜ୍ ଖୋଲା ଖୋଲି, ଡୋର ଖୋଲା, ଖାଇ ଦେଇଛି। କଣ ମିଚର ଖାଇ? ମିଚର ଗୁଡୁଲ, ମିଚର ଖାଇ, ମିଚର।
ଦହି ଛୁଙ୍କ କରୁଛି। ହେଇଗଲା। ମୁଁ ଆଦେହରେ ଟିକେ ଲୁଣ, ଟିକେ ଚିନି ଆଉ ଜିରା ଚୁନା ଦେଇଛି। ଲଙ୍କା ତ ଛୁଙ୍କ କରୁଛି। ଆଉ ଖାଇ ଗୁଡୁଲୁ, ଖାଇ ନିଅ। ପଗୁଲ ଖାଇବ। ଆମ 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 ଗୁଡୁଲୁ, ହମ ଗୁଡୁଲୁ, ହମ ଖାଇବୁନି ତ? ଦେଖ, ଚାମଚ ଚାମଚ, ଦହି ଦହି ଗୁଡୁଲୁ, ଦହି କୁନି ଗୁଡୁଲୁ, ଦହି ଦହି ଦହି। ହଁ, ଖଟା ଖଟା ଗୁଡୁଲୁ, ଖଟା ଗୁଡୁଲୁ, ଗୁଡୁଲୁ। ଏଇଠି ଦେଖ, କେମିତି ଲାଗୁଛି, ଦେଖ, କେମିତି ଲାଗୁଛି? ଭଲ। ଆଉ ଦେଖିଲେ, ଥରେ ଖାଇଲେ ଆଉ ଥରେ ମାଗିବ। ଦୌଡୁଥିଲା, ଦୌଡୁଥିଲୁ କାହିଁକି ତାହେଲେ ଗୁଡୁଲୁ? କୁନି ଗୁଡୁଲୁ, ନେ, ଆଉ ନେ, ଆଉ ନେ, ଆଉ ନେ, ଆ